ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତା ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଡ୍ୟୁଟିରୁ ଆମେ ଆସିକି ଖାଇବା ପାଇଁ ସମସ୍ତେ ବାହାରି ଗଲୁ। ଆଉ ଏଠି ଆମ ସାଙ୍ଗ ଜଣେ ଖାଇ ମାନେ କ'ଣ ସମୋସା ଆଣିକି ଦେଇଥିଲେ। ତ ସମୋସା ସମସ୍ତେ ବାଣ୍ଟିକି ଖାଉଛନ୍ତି। ଆଉ ତ ଆମେ ଖାଉଛୁ ସମସ୍ତେ। ଆଉ ତ ଚାଲନ୍ତୁ, ଖାଇବାକୁ ଯିବା। ଆଉ
ପ୍ଲେଟ୍ ତ ଆଗ ଧୋଇ ଆନ। କେଡ଼େ ଏ ବୁଆର ଖଣ୍ଡ ଦିଅ। ପ୍ଲେଟ୍ ଧର। ପ୍ଲେଟ୍ ତ ଧୋଇ ଆନ ପରା, କେନା ଯାଇଥିଲେ ବାବୁ? ହଁ, ମୁଁ ଧୋଇ ଯାଉଛ କେଁ? ମାନେ ଭଲ ହେଲା ପାଇଁ ଜାଗା ଦଉନି ବୋଲି କହୁଥିଲା କିନ୍ତୁ। ନଡ଼ିଆ। ଟିଫିନ ବସ୍ତା ସବୁ ହେତି ଅଛି ନା। ନଡ଼ିଆ। ମୋର ବକ୍ସ ରଖ, ହେତି ବକ୍ସ ରଖ। କେନ୍ତା ଅଛି ବକ୍ସ? ବକ୍ସ ନ ରଖ, ବନା। କେନ୍ ଭିନା ମନକେ ନେଲା କି କେନ୍ତା ମାଂସ? କେନ୍ଟା ସେ ତ କଥା ଡ୍ୟୁଟିରୁ ଆଇଲା ବେଲେ, ଡ୍ୟୁଟିରୁ ଆଇଲା ବେଲେ ନେବ ଗୋ ମା, କରିଦେଇଥିବି ହେଲା। ପାଗଲା ଠେଗା ହେଟା ଆସିକି ଦେସନ୍ ଖାଇବାଟା ନା। ବର୍ତ୍ତମାନ 10ଟାରେ ଡ୍ୟୁଟି, 10ଟାରେ ନାଇଁ, 2ଟାରେ ଡ୍ୟୁଟି ଯାଇ 10ଟାରେ ଆଇଲେ। ଆଉ ଏବେ 10ଟାରେ ଭାତ ଖାଇଯିବା ପାଇଁ ଧୁଆ ଧୁଇ କରି ଆସିଲୁ। ଆଉ ଏଇ ଦେବା କଥା କିଛି ହବନି, ମୁଖ ଖୋଜ ନାନୀ। କେ ନାନୀ? ଶୁଖୁଆ ମାଛ, ଶୁଖୁଆ ମାଛ, ଶୁଖୁଆ ମାଛ, ଶୁଖୁଆ ମାଛ। ମୁଖ ଖୋଜ। କେଁ କରିବୁ?
ଡାକୁଛି।
ଆଜି ତାର ବର୍ଥଡେ।
ଧର।
ଫୋନ ମାନ ପିଙ୍ଗ ପାଙ୍ଗ କରିଦେତେ। ଫୋନ ତୋର ନାଇଁ, କେତେ ତୋର ନାଇଁ। ମୁଇଁ ଫୋନ କେତେ ରଖିଦେଇଛ। ଖାଇଯିବୁ ବୋଲେ ବଦ ବଦନା ରେ ବାବୁ। ମାନେ ଧୁଆ ନାଇଁ, ରୁଆ ନାଇଁ, କିଛି ନାଇଁ। ଖାଇଯିବାଟା ବେଲେ ଦୌଡ଼ି ଦେବାଟା। ଭୋକ ଲାଗୁଛେ, ଭୋକ ଲାଗୁଛେ। ଫାଷ୍ଟ ନାଇଁ ଆସି ଆସି ପ୍ଲେଟ୍ ରେଡି କରବାର କଥା କି ନାଇଁ?
ଆମେ ଭୋକ ଲାଗିଲେ ଉଠି ପଳେଇ ଯାଉ।
ହଁ, ପଳେଇ ଯାଉଛୁ ନା। ସେଥିରେ ପ୍ଲେଟ୍ ଧୋଇ ଆନବାର ଅଛି କେନ୍ତା ନୁ? ବିଚ ତ କି ନା, ମୁହଁ ବି ଧୋଇଲା ନାଇଁ।
ମୁଁ ନି ଧୋଇ ନା କି ନାନୀ? ଭୋକ ଲାଗ ଧୋଇ କରି ଆସିଲେ ମୁଇଁ ଛନ୍ ଧୋଇ ଯାଉଛି।
ତମେ ତ ଦେଖ ନାନୀ, ହେ, ନି ଖାଉ ଖାଉ, ଯୋଉ ଆମେ ବୋଲେ ରୁମରେ ନି ପହଞ୍ଚି ନି ପହଞ୍ଚି ଖାଇଯିବୁ ବୋଇଲେ। ସେ ଖାଇଯିବା ଖାଲି ମୁହଁ ଧୋଏନି କି କେନ୍ତା ଗୋଡ଼ ଧୁଆନି। ଗାଡ଼ି। ଚାଲ। ଭିତରେ ଖାଉ, ମାନେ ବାହାରେ ଖାଉଛନ୍ତି ଯେ ଜାଗା ବି ନାହିଁ ଖାଇବା ପାଇଁ, ତ ଆମେ ଭିତରେ ଖାଇବୁ ବୋଲି ପଳେଇ ଆସିଛୁ। ଆଉ ଏଇଠି ଟିକେ ହେଲେ ବି ଜାଗା ନାହିଁ ଭାତ ଖାଇବା ଜାଗାରେ। ମାନେ ଲମ୍ବେଇ ଭାତ ଦଉଛେ ଏଠି। ଭାତ ପାଇଁ କେମିତି ଭିଡ଼। ପାଇଲୁ ବଲ୍। ଭାତ ପାଇଁ କେମିତି ଭିଡ଼ ହେଇଛନ୍ତି। ଏ, ଏଠି ନୁହଁ, ସେଠି ଯିବା, ଚାଲ। ଚାଲ ଯିବା, ଇଲ ଧୁଆ ଧୁଇ କରିଥିବ। ପାଣି ଧର। ଆଜି ସମସ୍ତେ ମାନେ କ୍ୟାଣ୍ଟିନ୍ ଲୋକ ପଳେଇ ଯାଇଛନ୍ତି, 2 ଜଣ ଅଛନ୍ତି, ଜାଗା ନାହିଁ ଯେ, ମାନେ ଭିତରେ ଦେଖିଥିବେ ପୁରା ଜାଗା ନାହିଁ, ବାହାରେ ଜାଗା ନାହିଁ ବୋଲି ଭିତରେ ପଳେଇଗଲେ।
ମାନେ କ୍ୟାଣ୍ଟିନ୍ ଲୋକ ଯୋଉ ଏଠି କ୍ୟାଣ୍ଟିନ୍ ଲୋକ ଏଠି ଖାଇବେ ସମସ୍ତେ। ତ ଆମେ ଏଠି ଖାଇବା ପାଇଁ ପଳେଇ ଆସିଛୁ। ଆରେ ଏଠି ଯୋଉ ମାନେ ସବୁ ହଣ୍ଡା ସବୁ ଧୁଆ ଧୁଇ କରିବେ। ଟାଇମ୍ ବର୍ତ୍ତମାନ 12:20, 12:20 ହେଲାଣି। ଏଙ୍କେ ମାନେ ଶୋଇନାହାନ୍ତି। ଏଙ୍କେ ମାନେ କ'ଣ, ମୁଁ ବି ଶୋଇନାହିଁ। ଏଠି ପୁରା ଇଆଡ଼େ ଲାଇଟ୍ ବନ୍ଦ କରିଦେଲେନି ସିନା। ଇଆଡ଼େ ଟିକେ 12:20 ହେଇଛି ଟାଇମ୍। ଆଉ ଏଠି ଡୁମା ଶୋଇଛି, ଶୋଇଛି ନା ରାତି ସାରା ଗପ ନ ଶୋଇକି ମୋବାଇଲ ଲାଇଟ୍ ମାରିକି। ଏଇଠି ଜଣେ ଡୁମା ଅଛି। ସେ ଡୁମା ହେଲା ଗେମ୍ ଖେଳୁଛି, ଗେମ୍। ଆଉ ଅଧା ଶୋଇଲେ ବୋଧେ। ଆଉ
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ପୁଣି ସକାଳ ହେଇଗଲା। ଆଉ କପଡ଼ା ଯାକ, ବହୁତ କପଡ଼ା ଯାକ ଥିଲା ନା, ତ ସବୁ କପଡ଼ା ସଫାସୁତୁରା କରିକି ମାନେ ଆଣିକି ଶୁଖେଇଦେଲି। ଆଉ ତ ଇଆଡ଼େ ନା ମାନେ ସେ ସାଇଡ଼୍ ଆମ ରୁମ୍ ପାଖରେ ଶୁଖେଇବା ପାଇଁ ଏଲାଉ ନାହିଁ। ଆଜିକାଲି ବହୁତ ଚେକିଂ ଚାଲିଛି ନା, ଚେକିଂ ଚାଲୁଛି ବୋଲି ତ ରୁମ୍ ପଛ ଆଡ଼େ ଦଉଡ଼ି ବାନ୍ଧିଛନ୍ତି। ସେ ଦଉଡ଼ିରେ ଆଣିକି ସବୁ କପଡ଼ା ଯାକ ଶୁଖେଇଦେଲି। ଆଉ ତ ଏଠାରେ ଭଲ ଭଲ କପଡ଼ା ଥିଲେ ତ ଚୋରି ବି ହେଇଯାଉଛି, ତ ଡର ବି ଲାଗୁଛି। ତ ଟିକେ ପରେ ଶୁଖେଇକି ଟିକେ ପାଣି କମିଲା ବେଲେ ରୁମ୍ରେ ନେଇକି ପଳେଇବି ଆଉ ଫ୍ୟାନ୍ରେ ଶୁଖେଇଦେବି। ଆଉ ତ ଗାଧା ପାଧା ହେଇକି ସବୁ କପଡ଼ା ଯାକ ଶୁଖେଇ ସାରିକି ଆମେ ଏବେ ବାହାରି ଯିବା ମନ୍ଦିର। ଆଉ ତ ଚାଲନ୍ତୁ ଯିବା। ତ ଏବେ ମନ୍ଦିର ବାହାର, ମାନେ ମନ୍ଦିର ବି ବହୁତ ଭିଡ଼ ଥିଲେ ନା, ଭିଡ଼ ଥିଲେ ବୋଲେ ମୁଇଁ ମନ୍ଦିର ଗଲାଟା କିଛି ଦେଖେଇ ପାରେନି। ତ ଚାଲନ୍ତୁ ଯିବା ମନ୍ଦିର। ଆଉ ମନ୍ଦିର ଯାଇକି
ଆଜି ମଙ୍ଗଳବାର ନା, ତ ଟିକେ ମନ୍ଦିର, ମାନେ ମନ୍ଦିର ଯାଇଥିଲୁ ମଲାମା ଗୁଡ଼ି। ଆଉ ମନ୍ଦିର ଯାଇକି ଆସିଲୁ। ଏଠି ମାଉସୀମାନଙ୍କୁ ଭୋଗ ଦେବା ପାଇଁ ଯାଉଛି କ୍ୟାଣ୍ଟିନକୁ। ଦେଖୁଥିବେ। ଆଉ ମନ୍ଦିର ଯାଇଥିଲେ, ସେ ଭୋଗ ଆଣିଦେଇଛି ସମସ୍ତଙ୍କୁ, ସେଠି ରଖିଥିଲି, ଭୋଗ ଆଣିଦେଇଛି। ଏ ଭିଡ଼ିଓ ବନଉଛି। କ୍ୟାଣ୍ଟିନ୍ ଭିତରେ ଆସିଛି। ଓଟି, ଆଜି ଓଟି ଅଛି ନା ବି ସିଫ୍ଟରେ। ଆଜି ବି ସିଫ୍ଟରେ ଓଟି ଅଛି ବୋଲି ଓଟି ପଳେଇଲେ ସମସ୍ତେ। ଆଉ ଆମେ ଚାରି ଜଣ ଯାଇଥିଲୁ ମନ୍ଦିରକୁ। ଆଉ ଅଛନ୍ତି ବି ଓଟି, ଅଧେ ଯାଇଛନ୍ତି, ଅଧେ ଯାଇନାହାନ୍ତି ନା। ମାନେ ଏବେ 11ଟା ହେଲାଣି, ମାନେ 9ଟାରୁ, 8ଟାରୁ ଉଠେଇଲେ, ଆମେ 8ଟାରୁ ମନ୍ଦିର ପଳେଇଲୁ, 9ଟା ବେଲେ ପାଖାପାଖି ଯାଇଛନ୍ତି। ଆଉ ଏ ମନ୍ଦିରକୁ ଏମାନେ ଆମେ ଗଲୁ ମନ୍ଦିରକୁ, ସେମାନେ ଗଲେ ସେ ଯେଉଁ ଓଟିକୁ। ଆଉ ଆମେ 2ଟା ବେଳେ ଯିବୁ। ଆଜି ମନ୍ଦିର ଯାଇଥିଲୁ ବୋଲି ଯାଇନୁ ନା, ତ 2ଟା ଟାଇମ୍ରେ ଯିବା। ଆରେ ଗାଧିକିନା ସମସ୍ତେ ଏଠି କପଡ଼ା ଯାକ ପୁରା ଶୁଖେଇ ଦେଇଛନ୍ତି। ସିଆଡ଼େ ଅଛି କପଡ଼ା ଶୁଖେଇବାଟା, କିନ୍ତୁ ଏତେ ଲୋକ ନା, ଜାଗା ହେବ ନାହିଁ ବୋଲି ତାପରେ ପାଖରେ ବି ଶୁଖେଇ ଦେଉଛନ୍ତି। ଆଉ ତ ଟିଫିନ୍ ଆଣିକି ନାନୀକି ଡାକିବା, ନାନୀ ସେଇଠି ବସି। ନାନୀକେ ଖୋଜି, ନାନୀକେ ହାଡ଼େ ଦେଖି ଯାଇଥିଲେ ଯେ ନାନୀ ନାହିଁ। ଟିଭି ରୁମ୍କେ ଦେଖି ଦେଖିବି କୋଉଠି ଅଛି। ଟିଫିନ୍ ଖାଇବା ବୋଲି ଡାକି ଯାଇଛି, ବେଶୀ ନାହିଁ। ଟିଭି ରୁମ୍ରେ ଦେଖିବା। ଟିଭି ରୁମ୍ରେ ବି ଖୋଜି ଯାଇଥିଲି, ଟିଭି ରୁମ୍ରେ ବି ନାହିଁ। ଏଠି ରୁମ୍ ପଳେଇ ଯିବା। ଆଉ ମାନେ ଟିଭି ରୁମ୍ରେ ଖୋଜି ଯାଇଥିଲେ, ଟିଭି ରୁମ୍ରେ ବି ନାହିଁ। ଆଉ ଥରେ ଦେଖିବା, ଗାଧେଇ ଯାଇଛି ନା କ'ଣ କି। ମନ୍ଦିରରୁ ଆସିକି ଡ୍ରେସ୍ ଚେଞ୍ଜ କରିଦେଲୁ ଆର୍ ଖାଇବା ପାଇଁ ପଳେଇ ଆସିଲୁ। ଖାଇକି ଏବେ ରେଡ଼ି ହେଇକି ଡ୍ୟୁଟି ଯିବା। ଆଉ ଝିଅମାନେ ଡ୍ୟୁଟିରୁ ଖାଇକିନା ଗୋଟେ ଝିଅମାନେ ପଳେଇ ଆସୁଛନ୍ତି। ବି ସିଫ୍ଟ ଓଟି ଗଲେ, ଆମେ ଓଟି ଗଲୁ ନା, ମନ୍ଦିର ଗଲୁ। ମାନେ ଏଠି ସାର୍ ମାନେ ଆଇବେ କି କ'ଣ?
ପ୍ଲେଟ୍ ଦେଇ ଯାଇଛି। ବାଇଗଣ କୁଣ୍ଡେଇ ହେବା ଦେହ। ବାଇଗଣ କୁଣ୍ଡିଆ କର। କେତେ ଲାଗୁଛି ତରକାରୀ? ବାଇଗଣ ତରକାରୀ ଖାଇଦେ ଟିକେ। ଓଟି ଯାଇଛନ୍ତି ବୋଲି କମ୍ ଲୋକ ଅଛନ୍ତି। ଆଙ୍ଗୁଠି ଧାଇ ହଉଛି କେମିତି ନାଇଁ ହେବା କେନ?
ନାଇଁ ହେବା।
ବାଇଗଣ ତରକାରୀ। ଟିକେ ଦୂର କେନା, ଦୂର କେନା, ଦୂରେ ନାଇଁ କଥା ହେବ। କ୍ୟାମେରା ନେ ଦିଶୁଛି କି ନାଇଁ?
ଦେଖା ଯାଉଛି।
ଟିକେ ଟିକେ ଖାଇକରି ଡ୍ୟୁଟି ପଳେଇ ଯିବା। ଆଉ 12ଟାରେ ଖାଇକରି ଏବେ ଆସିବା, ରାତି 10ଟାରେ ଖାଇବା। 6ଟା ବେଳେ ବ୍ରେକ୍ ହେବା ନା, କ'ଣ ଖାଇବା ଧରିଥିଲେ ଖାଇବା, ନହେଲେ ନାହିଁ। ବିସ୍କୁଟ କ'ଣ ଧରିଥିଲେ ଖାଇବା, ନହେଲେ ସେମିତି ପଳେଇ ହେବା। ଯିବା, ଖାଇକରି ଯିବା ଆହୁରି ପରେ।
ତରକାରୀ।
କଣ ପଡ଼ିବ? ବର୍ତ୍ତମାନ ରେଡ଼ି ହେଇକରି ଆମେ ଡ୍ୟୁଟି ବାହାରି ଗଲୁ। ତ ସାଙ୍ଗମାନେ, ଟାଇମ୍ ବି ହେଇଗଲା, ମାନେ ଘଣ୍ଟେ ହେଇଗଲା, ଘଣ୍ଟେ ଅଧେ ହେଇଗଲାଣି ବୋଧେ। ତ ଡ୍ୟୁଟି ଟାଇମ୍ ହେଇଗଲା। ତ ଓକେ, ଡ୍ୟୁଟି ବାହାରି ଗଲେ ଆଉ ଲାଷ୍ଟ ବସ୍ ହେଇଠି ବି ପଳେଇ ଯାଉଛି। ଆଉ ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଟାଟା,